କଣ କହନ୍ତି?
ଫିସ୍।
ଗଲା ଫିସ୍।
ଆଉ କଣ?
ଫିସ୍ ମାଛର ଇଂଲିଶ?
ମାଛର English fish.
Mother six.
Mother six.
Mother six.
ତ ବାଙ୍କିଆରେ କହୁଥିବେ ମଦର ସିକ୍ସ ବୋଲି।
ଏ ଜ୍ଞାନୀ।
ଜ୍ଞାନ କେମିତି ଆସୁଛି ଦେଖୁନ।
ଆରେ ମଦର ସିକ୍ସ କଣ?
ମଦର ଅର୍ଥ ସିକ୍ସ ଅର୍ଥ କଣ ହେଲା?
ମା। ଛଅ। ମାଛ।
ମାଛ ମାଛ।
ଇଏ ଗୋଟେ ପ୍ରକାରିଆ ହଉଛି ମାଛ।
ମଦର ସିକ୍ସ।
ମାଠିଆକୁ ଇଂଲିଶରେ କଣ କହନ୍ତି ଦିଦି କହିଲେ?
ମାଠିଆକୁ?
ମାଠିଆକୁ ଇଂଲିଶରେ କଣ କହନ୍ତି?
କହୁନ, ମୁଁ କାଇଁ ସବୁ
ଆରେ ସିଏ କହ।
ଓ।
ମଦର ଷ୍ଟାଣ୍ଡ।
ଭେଣ୍ଡି ଗୁଡ, ଭେଣ୍ଡି ଗୁଡ।
ଆରେ ଭେରି ଗୁଡ କହୁନୁ।
ଇଂଲିଶ ହଉନି ଆଜ୍ଞା।
ସିଏ କହିଲା।
ଇଏ ଶୁଣିକି କୋଉଠୁ କହୁଛି?
ମୁଁ କହୁଛି ଶୁଣିକି।
ଇଏ
ତୁ କେତେବେଳେ କହିଥିବୁ, ସେ ଜାଣିଥିବ ତ କହିଦେଲା।
ଗୋଟେ ପଦ ପଚାରିଲେ ଉତ୍ତର କରିପାରିବ, ମୁଁ ଶୁଣିକି କହୁଛି।
ନାଇଁ।
ମୁଁ କଲେଚର କରିଛି ନା ଆଉ।
କଣ?
କଲେଚର।
ଆରେ କନେଚର, କଲଚର।
ହଁ।
ହେଲା।
ସେଟା ମୁଁ କରିଛି ନା ଆଉ। ଆଜ୍ଞା, ଚାକୁ ଇଂଲିଶରେ କଣ କହିବୁ?
ଟି।
ଟି, ଟି ନା।
ଆଉ କଣ କହନ୍ତି?
ଟି ରେଟ୍।
ଚାକୁ ଟି ରେଟ।
ଚାକୁ?
ହଁ।
ଚାଦରକୁ।
ଚାଦର।
କଣ କହିବୁ? ଟି ରେଟ୍। କେତେ ଇଂଲିଶ ମୋଠୁ ଶୁଣୁଛୁ ଦେ।
ଆରେ ଏ, ତୁ କଣ କହୁଛୁ ଚାଦରର ଇଂଲିଶ?
ଟି ରେଟ୍।
ଟି ରେଟ୍। କେମିତି?
ଚାଦର ଇଂଲିଶ ଅଛି ଟି ରେଟ୍।
ଆଚ୍ଛା, କେମିତି ମୁଁ ବୁଝିପାରିଲିନି।
ଟି ଅର୍ଥ
ଚା।
ଚା।
ରେଟ୍ ମାନେ ମିଶିଲେ କଣ ହେଲା?
ଦର। ଚାଦର।
ଚାଦର।
ମହାନ୍ତି ଭାଇ, ଆମ ମହାନ୍ତି ଭାଇ, ଆମ ଖରା ଟିକେ ଯିବ।
ତମ ଗାଁ ବାଲାକୁ ଟ୍ୟୁସନ କରିବି।
ଆରେ।
ଆଜ୍ଞା।
ନିଜ ତ ଟିଉସନ ହେଇକି ଠିକ ରେ କହିପାରୁନୁ।
କହିପାରୁନୁ।
କହିପାରିଲେ କି ମୋ ତୋର?
ନାଇଁ ମ।
ନାଇଁ ତ ଆଉ କଣ?
ପୁଣି କହୁଛୁ ତମ ଗାଁକୁ ଯିବ ଟିଉସନ କରିବାକୁ।
ହଁ।
ହେଇକି ଆସିବୁ ଟ୍ୟୁସନ ଯିବୁ କଣ?
ହଉ।
ବୁଢା ବୁଢା ଟ୍ୟୁସନ ଛାଡ଼ିଦେ।
ମଉସା।
କହିବାର କଥା।
କହୁନାହାନ୍ତି।
ହେ ମୋର ସଜନ କଦମ୍ବ।
ହଁ, ମନା କରିଦେଲେ ରୁକ୍ମିଣୀ।
ତାହେଲେ ତୁ କହୁଛୁ।